ଛତିଶଗଡ଼ ଗରିଆବନ୍ଦରେ ବଡ଼ ଧରଣର ମାଓ ଅପରେସନ ଏନକାଉଣ୍ଟରରେ 10 ମାଓବାଦୀ ନିପାତ ହୋଇଛନ୍ତି। ନକ୍ସଲ ସିଆରପିଏଫ୍ ମଧ୍ୟରେ ଗୁଳି ବିନିମୟ ବେଳେ ନିପାତ ହୋଇଛନ୍ତି ନକ୍ସଲ। କୁଖ୍ୟାତ ନକ୍ସଲ ମୋଡେମ ବାଲକ୍ରିଷ୍ଣା ମୃତ ଏନକାଉଣ୍ଟରରେ। ବାଲକ୍ରିଷ୍ଣା ନାଁରେ 1 କୋଟିର ପୁରସ୍କାର ରାଶି ରହିଥିଲା। ପୁଣି ଥରେ କହି ରଖୁଛୁ, ନକ୍ସଲ ସିଆରପିଏଫ୍ ମଧ୍ୟରେ ଗୁଳି ବିନିମୟ ହୋଇଛି। କୁଖ୍ୟାତ ନକ୍ସଲ ମୋଡେମ ବାଲକ୍ରିଷ୍ଣା ମୃତ, ଯାହା ନାଁରେ 1 କୋଟି ଟଙ୍କାର ପୁରସ୍କାର ରାଶି ରହିଥିଲା। ଏବଂ ଛତିଶଗଡ଼ ଗରିଆବନ୍ଦରେ ପୋଲିସ ଏବଂ ମାଓବାଦୀ ଏବଂ ସିଆରପିଏଫ୍ ମଧ୍ୟରେ ଗୁଳି ବିନିମୟ ହୋଇଛି। 10 ଜଣ ମାଓବାଦୀ ନିପାତ ହୋଇଥିବା ଖବର ଆସୁଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଅଛନ୍ତି। ପ୍ରୀତିକାନ୍ତ, ବଡ଼ ବଡ଼ ଧରଣର ସୁରକ୍ଷା ବାହିନୀକୁ ସଫଳତା ମଧ୍ୟ କହିପାରିବା ଯେ 10 ମାଓବାଦୀ ମଧ୍ୟ ଟଳିଛନ୍ତି ଏବଂ କେଉଁଠି କେଉଁ କେଉଁମାନେ ଭିତରେ ଅଛନ୍ତି, କେଉଁଠି ଅପରେସନ ହୋଇଥିଲା?
ରାଧେଶ୍ୟାମ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଛତିଶଗଡ଼ରେ ନକ୍ସଲ ପୋଲିସ ଆଉ ଗୋଟେ ବଡ ଏନକାଉଣ୍ଟର ହେଇଛି, ଯୋଉ ଗୁଳି ବିନିମୟ ହେଇଛି, ଏଥିରେ 10 ମାଓବାଦୀ ନିପାତ ହେଇଛନ୍ତି। ସୁରକ୍ଷା କର୍ମୀଙ୍କ ଗୁଳିରେ 10 ମାଓବାଦୀ ନିହତ ହେଇଛନ୍ତି। ଏଇଟା ଯଦି ଆଙ୍କ ଭିତରେ ଯୋଉ 10 ଜଣ ଅଛନ୍ତି, ତାଙ୍କ ଭିତରେ ସବୁଠୁ ବଡ ଖବରଟି ଆପଣଙ୍କୁ ଦବାକୁ ଚାହିଁବି ଯେ ଏଇ ଯୋଉ 10 ଜଣ ନକ୍ସଲଙ୍କ ନିପାତ ହେଇଛି, ସେଣ୍ଟ୍ରାଲ ମାଓବାଦୀ ଯୋଉ କେନ୍ଦ୍ରୀୟ କମିଟିର ସଦସ୍ୟ ମନୋଜ ଓରଫ ଯଦି ଆପଣ ଦେଖିବେ ବାଲକ୍ରିଷ୍ଣ ସେଥିରେ ଅଛନ୍ତି। ଯେ ଯୋଉ ମାଓ କମାଣ୍ଡର ବାଲକ୍ରିଷ୍ଣ, ତାଙ୍କର ନିପାତ ହେଇଛି, ଅର୍ଥାତ୍ ସିଏ ମଧ୍ୟ ଏଇ ଯୋଉ ଗୁଳି ଯୋଗୁ ତାଙ୍କର ଜୀବନ ଯାଇଛି, ସୁରକ୍ଷା କର୍ମୀ ସେ ଟଳି ପଡିଛନ୍ତି। ଯଦି ଦେଖିବେ, ପୂର୍ବରୁ ତାଙ୍କୁ ସୁରକ୍ଷା କର୍ମୀ ମାନେ ତାଙ୍କର ଯୋଉ ରହିଛି, ତାଙ୍କ ବୟସ ଯଦି ଆପଣ ଦେଖିବେ 61 ବର୍ଷ ହବ। ତାଙ୍କର ପିତାଙ୍କ ନାଁ ଭେଙ୍କଟାଇୟାହା, ଆଉ ଜନ୍ମସ୍ଥାନ ହଉଛି ତେଲେଙ୍ଗାନା ର ୱାରଙ୍ଗଲ ଜିଲ୍ଲାର ଧନପୁର ମଣ୍ଡଳ। ଆଉ ସିଏ ଇଣ୍ଟରମିଡିଏଟ ପର୍ଯ୍ୟନ୍ତ ପାଠ ପଢିଛନ୍ତି। ଆଉ ତାଙ୍କର ଯଦି ଆପଣ ଦେଖିବେ, ଡାଇବେଟିକ ଆଉ ସ୍ପଣ୍ଡିଲାଇଟ ରୋଗରେ ମଧ୍ୟ ପୀଡିତ ଥିଲେ। ଆଉ ଏବେ ତାଙ୍କର ଏଇ ଯୋଉ ଆଜି ଛତିଶଗଡ଼ ଗରିଆବନ୍ଦ ଜିଲ୍ଲାରେ ଯୋଉ ଗୁଳି ବିନିମୟ ହେଇଛି, ସୁରକ୍ଷାକର୍ମୀଙ୍କ ଗୁଳିରେ 10 ଜଣ ମାଓବାଦୀ ଯୋଉ ନିପାତ ହେଇଛନ୍ତି, ଯୋଉ ଭାରତୀୟ ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ହେଇଛନ୍ତି, ଅର୍ଥାତ୍ ସୁରକ୍ଷା କର୍ମୀ ଆଉ ମାଓବାଦୀ ମାନେ।
ପ୍ରୀତିକାନ୍ତ, ଇଏ ଟପ୍ ମାଓ ନେତା ଟଳିବା ପରେ ନକ୍ସଲ ସଂଗଠନକୁ କେତେ ବଡ଼ ଝଟକା? ଛତିଶଗଡ଼ ଗରିଆବନ୍ଦରେ ମଧ୍ୟ ନକ୍ସଲ ସଂଗଠନ ଏବେ ବର୍ତ୍ତମାନ କ୍ଷେତ୍ରରେ ସବୁଠି ନକ୍ସଲ ସଂଗଠନ ଦୁର୍ବଳ, କିନ୍ତୁ ଇଏ ଆଉ ଏକ ଝଟକା ମଧ୍ୟ।
ନା, ଇଏ ଗୋଟେ ସୁରକ୍ଷା କର୍ମୀ ଗୋଟେ ବଡ ସଫଳତା, କାରଣ ଯଦି ଯୋଉ କୁଖ୍ୟାତ ନକ୍ସଲ ନେତା ଯେ ବାଲକ୍ରିଷ୍ଣ, ତାଙ୍କର ଦେହାନ୍ତ ହେଇଛି, ଅର୍ଥାତ୍ ସେ ନିପାତ ହେଇଛନ୍ତି ସୁରକ୍ଷା କର୍ମୀଙ୍କ ଗୁଳିରେ। 10 ଜଣଙ୍କ ଭିତରେ ସେ ଅଛନ୍ତି। ଇଏ ଗୋଟେ ବଡ, କାରଣ ଏଇ ଯୋଉ ଏରିଆଟା, ଏଇ ଯୋଉ ଭାଲଡିଓ ଜଙ୍ଗଲ, ଏ ଯୋଉ ମା କମାଣ୍ଡର ବାଲକ୍ରିଷ୍ଣାଙ୍କର ତାଙ୍କରି ନିର୍ଦ୍ଦେଶରେ ସେଠି ଅପରେସନ ସବୁ ଚାଲୁଥିଲା, ମା ଅପରେସନ ଚାଲୁଥିଲା ଛତିଶଗଡ଼ର ଗରିଆବନ୍ଦରେ। ତେଣୁ ସୁରକ୍ଷା କର୍ମୀଙ୍କ ପାଇଁ ଇଏ ଗୋଟେ ବଡ ସଫଳତା, କାରଣ ଇଏ ଟପ୍ ମା କମାଣ୍ଡର ଥିଲେ। ତେଣୁ ଆଜି ଯୋଉ ଗୁଳି ବିନିମୟ ହେଇଛି ନକ୍ସଲ ଆଉ ସିଆରପିଏଫ ଯବାନଙ୍କ ମଧ୍ୟରେ, ଏଇ ଯୋଉ ଏଥିରେ ମୋଡେମ ବାଲକ୍ରିଷ୍ଣାଙ୍କର ଜୀବନ ଯାଇଛି, ସେ ଗୁଳିରେ ନିହତ ହେଇଛନ୍ତି। ଇଏ ଗୋଟେ ବଡ ସଫଳତା ରହିଛି ସିଆରପିଏଫ ସୁରକ୍ଷା ଅଧିକାରୀଙ୍କ ପାଇଁ, କାରଣ ଏଇ ଯୋଉ ଭାଲଡିଓ ଜଙ୍ଗଲରେ ମାଓ କମାଣ୍ଡର ବାଲକ୍ରିଷ୍ଣା ଓରଫ ଭାସ୍କର, ତାଙ୍କର ସେଠି ଥିଲା ଗୋଟେ ତାଙ୍କର ଦବଦବା ଥିଲା, କାରଣ ସେ ଏରିଆରେ ସେ ଯୋଉ ଘଞ୍ଚ ଜଙ୍ଗଲ
ଗରିଆବନ୍ଧରେ ବଡ଼ ଧରଣର ମାଓ ଏନକାଉଣ୍ଟର ହୋଇଛି। ସିଆରପିଏଫ୍ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। 10 ମାଓବାଦୀ ନିପାତ ହୋଇଛନ୍ତି ଏନକାଉଣ୍ଟରରେ। ଏବଂ ଏହା ସହିତ ଯେଉଁ ବାଲକ୍ରିଷ୍ଣା, ମୋଡେମ ବାଲକ୍ରିଷ୍ଣା, ଯିଏକି ରହୁଛନ୍ତି ମନୋଜ ଓରଫ ମୋଡେମ ବାଲକ୍ରିଷ୍ଣା, ଯାହା ନାଁରେ 1 କୋଟି ଟଙ୍କାର ପୁରସ୍କାର ରାଶି ମଧ୍ୟ ରହିଥିଲା, କିନ୍ତୁ ସେ କୁଖ୍ୟାତ ନକ୍ସଲ ନେତା ନିହତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ।